କଟକ ବିଡ଼ାନାସୀର ସାହି ବାସିନ୍ଦାଙ୍କ ଉଦ୍ୟମରେ ଶ୍ରାବଣ ଦ୍ବିତୀୟ ସୋମବାର ଜଳଲାଗି ପାଇଁ ଏକ ବିଶାଳ ବାହୁଙ୍ଗୀ ଶୋଭାଯାତ୍ରା। 30 ଫୁଟ ଲମ୍ବର ନିର୍ମିତ ଏକ ଫୁଲ ସଜ୍ଜିତ ବାହୁଙ୍ଗୀ ତିଆରି କରିଛନ୍ତି ବିଡ଼ାନାସୀ ସାହି ବାସିନ୍ଦା। ଏହି ବାହୁଙ୍ଗୀ ପାଇଁ ଖର୍ଚ୍ଚ ହୋଇଛି 1 ଲକ୍ଷ ଟଙ୍କା। ଏହାକୁ 100ରୁ 150 କାଉଡ଼ିଆ ନିଜ କାନ୍ଧରେ ନେଇ ଚହଟେଶ୍ୱର ମନ୍ଦିରରୁ ବାହାରି ବିଡ଼ାନାସୀର ସାହି ପରିକ୍ରମା କରିଛନ୍ତି। ଆଠଗଡ଼ର ସର୍ପେଶ୍ୱର ମନ୍ଦିରରେ ଜଳଲାଗି କରାଯିବ।
ଈଶ୍ୱରଙ୍କ ପାଖରୁ ଉଠେଇକି ପାଣି ସେ ଯିବେ, ସର୍ପେଶ୍ୱର ଯିବେ। ସବୁ ମାନେ ଭକ୍ତଙ୍କର ସବୁ ଏକମେଳ ଗୋଟେ ହେଲେ ଗୋଟେ ଭକ୍ତଙ୍କର ଗୋଟେ ସବୁ ଗୋଟେ ଭାବ ଆସେ। ଆଜି ପୁରା ଜନଗହଳି, ପୁରା ସବୁ ଶୈବପୀଠ ମାନଙ୍କରେ ସବୁ ପ୍ରତ୍ୟକ୍ଷ ଶିବ ମନ୍ଦିରରେ ଜନଗହଳି।
ବର୍ତ୍ତମାନ ଆମର ଏଇ ବାଉଙ୍ଗିରେ 150ରୁ 200 କାଉଡ଼ିଆ ଯାତ୍ରୀ ଯିବେ ଏବଂ ଆମର ଏଇ ଭବ୍ୟ ବାହୁ ଯେଉଁ କାଉଡ଼ି ହେଇଛି, ଏଠି ବହୁତ ଆୟୋଜନ ହେଇଛି ଏବଂ ଏଥିରେ ପ୍ରାୟ 8ରୁ 10 ଦିନ ସମୟ ଲାଗିଛି ତିଆରି କରିବା ପାଇଁ ଏବଂ ଲକ୍ଷେ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି।